ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣଙ୍କୁ ମୋର ଗାଉଁଲିଆ ଫାର୍ମିଂ ଓଡ଼ିଶାରେ ଚ୍ୟାନେଲ୍ ଥି ସ୍ୱାଗତ। ଆଜକା ବତାମା ସାରୁ ଚାଷ, ସାରୁ ଚାଷ ବିଷୟରେ ବତାମା। ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ବଡ଼ମାଲ ଗାଁର ସଞ୍ଜୟ ବାଗ ସହିତ ତାଙ୍କ ସାଙ୍ଗେ ଆଲୋଚନା କର୍ମା ଏଇ ସାରୁ ଚାଷ ବିଷୟରେ। ବହୁତ ଆଗରୁ ଚାଷ କରି ଆସୁଥିଲେ ଆଉ କରୁଛନ୍ ବି। ତାଙ୍କର ସେ କେତେ କେତେ ଦିନ କରି ଆଉଥିଲେ, ତ ତାଙ୍କେ ପଚରାମା, ଜାନମା କେନ୍ ପ୍ରକାର ସାରୁ ଚାଷ କରୁଛନ୍ ଆଉ ଜାନମା। ହେଲା, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆମର ଗାଉଁଲିଆ ଫାର୍ମିଂ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମର ଚାଷୀ ଭାଇମାନଙ୍କୁ ଟିକେ ଆପଣଙ୍କର ପରିଚୟଟା ଦଉନ୍ ଯେ ଜାଣିପାରିବେ କେନ୍ ଗାଁର କେନ୍ ନାଁଟା କହୁନ୍ ଆଉ କେନ୍ ଗାଁର।
ଆମେ ସଞ୍ଜୟ ବାଗ ମୋର୍ ନା, ଆଉ ଆମେ ବଡ଼ମାଳର।
ଆଚ୍ଛା, ପଞ୍ଚାୟତ କେନ୍ଟା?
ପଞ୍ଚାୟତ କରମଢି।
କରମଡି ନା? କେନ୍ ବ୍ଲକ?
ସୌଡା ବ୍ଲକ।
ସୁନ୍ଦରଗଡ଼ ଜିଲ୍ଲା ନା?
ସୁନ୍ଦରଗଡ଼ ଜିଲ୍ଲା।
ଆଚ୍ଛା, ଏଇ ସାରୁ ଚାଷ ଯେନ୍ କରିଛନ୍, କେନ୍ତା କରି କରିଛନ୍ ଯେ ଟିକେ ଆମ ଚାଷୀ ଭାଇମାନଙ୍କୁ କହୁନ୍ ଯେ ସେମାନେ ବି କରିପାରିବେ।
ହଁ, ଏଇଟା ପହିଲେ ଜୁତା ଖୁଆ ଜୁତା କରିଦେଲୁ।
ହଁ।
ଜୁତେ ଦେଇକରି ଗାଳ ଟାଣିଦେଲୁ।
ହଁ।
ଗାଳ ଟାଣିକରି ତା ତଲେ ଖତ ଆଉ ସାର ଦେଲୁ, ଯେଉଁଟା ସାର।
ଆଚ୍ଛା, କାଁ ସାର ଦେଲ?
ଯେଉଁ ସାର ଡିଏପି ଟିକେ ପଟାସ ଟିକେ ଦିଆଗଲା।
ଆଚ୍ଛା, ଆଉ କାଁ କାଁ ଖତ ଦେଲ?
ଏ ଆମ ଏଇ ଖତ ତ ଆଉ ଦେଶୀ ଖତ ଆଉ।
ଆଚ୍ଛା, କରିଛନ୍ ଏଇଟା ଆଉ ଘା କୁହନ୍ତୁ ଯେ କେନ୍ତା କଲେ?
ପହିଲା ଜୁତା କରିଦେଲୁ, ଦୁଇ ତିନି ଥର ଜୁତା କରିଦେଲୁ।
ହଁ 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 ହଁ।
ତାପରେ ଲଟା ଖୋଇଗଲା। ତାପରେ ଗାଳ ଟାଣିଦେଲୁ।
ଆଚ୍ଛା।
ଗାଳ ଟାଣିକି ତା ଭିତରେ ଖତ ଆଉ ସାର ଦେଇକରି ଯୋଗେଇ ଦେଲୁ ଆଉ।
ହଁ। ଆଚ୍ଛା, ମଞ୍ଜି କେନୁ ଆଣିଥିଲ?
ମଞ୍ଜି କିଣିକି ଆଣିଥିଲୁ ଆଉ।
କିଣିକି ଆଣିଥିଲ?
ହଁ।
ହେଲେ ତାକେ ଗଜା କରାଗଲା କି ହେନ୍ତା ନ ଯୋଗେଇଦେଲ?
ସେମିତି ବଜାର ମାରିଥିଲୁ, ସେମିତି ଯୋଗେଇଦେଲୁ ଆଉ।
ସେମିତି ଯୋଗେଇଦେଲ। ଆଚ୍ଛା, ଏଇଟା କେତେ ଦିନରେ ଗଜା ହେଇଯାଉଛି ପୁରା?
ଏଇଟା ତ ଜାଣି ଟିକେ ହୁଏନି କେତେ ଦିନ ହେଲା ଯେ, ଏଇଟା ହେଉଛି ମାସେ ଖଣ୍ଡେ।
ଆଚ୍ଛା, ମାସେ ଖଣ୍ଡେ ନା?
ମାସେ ଖଣ୍ଡେ ହବ ନାଇଁ, ଏବେ 15 ଦିନ।
ଦିନ ନା? 15 ଦିନ ଥି ଏତ୍କି ଏତ୍କି ବଡ଼ ହେଇଗଲାନ ନା?
ହଁ, 15 ଦିନ। ବଢ଼ିଗଲା, ହଁ।
ଆଚ୍ଛା, ଏଇ ବୋଲେ ଏଇଟା ଆଉ କାଁ କାଁ ସାର ଦେଲ? ହେତ୍କି ନା ସାର ଦେଇଛ?
ସେତିକି ସାର ଦିଆ ହେଇଛି ଆଉ।
ଆଚ୍ଛା, କୁଡ଼ା କେନ୍ତା କେତେ ଦିନ ବାଦ କରିକି ଲାଗ୍ସି?
ଏବେ ଏଖେନ୍ ଟିକେ ଇ ହିଟ୍ ଦେଇଦେବା ଆଉ ମାନେ ପାଣି ଦେଇଦେବା ଏଖେନ୍ ଦୁହି ପଟେ ଆଉ।
ଆଚ୍ଛା, ଠିକ୍। ଆଚ୍ଛା, ଏଇ ଯେନ୍ ସାରୁରେ ଯେନ୍ ଏଇ ଡାଲ ପତ୍ର ଦେଇଛ, ଏଇଟା କେନ୍ କାମରେ ଦେଇଛ ଏଇଟା?
ସେଇ ଡାଲଟା ଦିଆହେଇଛି, ଲଟା ହେବନି।
ଆଚ୍ଛା, ଏକରେ ଲଟା ନି ହୁଏ।
ହେବନି।
ତାପରେ?
ଦୁଇ ନମ୍ବର ହେଉଛି ସେ ସାର ଖତ ହେଇଯିବ।
ଆଚ୍ଛା, ସାର ଖତ ହେଇଯିବ ନା?
ସାର ଖତ ଟିକେ ହେଲେ ବେଶୀ ଉନ୍ନତି ହେବ ଆଉ।
ଆଚ୍ଛା, ଏଇ ଯେନ୍ ଡାଲ ଦେଇଛନ୍, ଏଇଟା କେନ୍ ଡାଲ ହେ?
ସେ ଆମ ଯୋଉ ଫଲସା ଡାଲଟା।
ଫଲସା ଡାଲ ନା?
ହଁ।
ଆଉ ଅଲଗା ଡାଲ ଦେଲେ ନି ହେ?
ଅଲଗା ଡାଲରେ ହେବ ନାହିଁ।
ଫଲସା ଡାଲରେ ଖାଲି ହୁଏ?
ବେଶୀ ସାର ହୁଏ ଟିକେ ଫଲସା ଡାଲ।
ଆଚ୍ଛା, ମାନେ ତାର ଇଏ ଇନକ୍ରିଜଟା ବଢ଼ିଯିବ ନା?
ବଢ଼ିଯିବ, ହଁ।
ଠିକ୍। ଆମର ଚାଷୀ ଭାଇମାନେ ନି ଜାନିଥାନ୍ତ ମାନେ ଫଲସା ଡାଲ। ଆଚ୍ଛା, କେତେ କେଜି ପ୍ରତି କେତେ ଟଙ୍କା କିଣି ଆଣିଲେ?
40 ଟଙ୍କା କିଲୋ ପ୍ରତି।
40 ଟଙ୍କା ନା?
ହଁ।
ଆଚ୍ଛା, ବୋଲେ ଏଇଟା ଯେନ୍ କରିଛନ୍ ଏତ୍କିଟା କେନ୍ ଆଣୁ ଦେଖିଲେ ଆଉ ଜାଣିଲେ କରବାର୍ ଲାଗି କି କିଏ ବତାଲା ଏନ୍ତା ଜଗାବ କହିକିରି?
ନାଇଁ, ଆମକୁ ବୁଢ଼ାମାନେ ବତାଇନ ତ, ପୁରଖା ବୁଢ଼ାମାନେ ଯେଉଁଟା କହନ୍।
ହଁ, ସେମାନେ ସେ ନିଜେ କରତେ ଲାଗୁଛ ଆଉ ଏଇଟା କରୁଛ ଚାଲତେ ନାଇଁ କି ସାରୁ ଚାଷଟା?
କରତେ ଆଉଛନ୍। ହଁ। ତାଙ୍କୁ ଦେଖା ଦେଖି ବତାଇଲେ।
ଆଚ୍ଛା, ଏଇ ଯେନ୍ ଏଇ ଗୁଡ଼ା ଡାଁଡ଼େ ଯେନ୍ କରିଛ, ଏଇଟା କେନ୍ତା? ଏଇଟା ଗାଏ ବଲଦ ଛେଲ୍ ନେଇ ଖାଆନ୍ତ କାଁ ଏଇଟା?
ଛେଲ ତ ନେଇ ଖାଆନ୍ତି ଯେ, ସେଇଟା ଟିକେ ମାଳି ମୁଳା ଦିଅନ୍ତ ଆଉ।
ହଁ, ବୋଲେ ତା ଲାଗି ଟିକେ ହଁ, ସେକା ଦିଆ ହେଇଛି ନାଇଁ କି?
ଛେକା ଦିଆହେଇଛି।
ଆଚ୍ଛା, ତ ଏଇଠି ଯେନ୍ ଏଠି ରୋଗ ପୋକ କାଣା ଲାଗ୍ସି କେଁ?
ରୋଗ ତ
ନି ଲାଗେ?
ନି ଲାଗେ।
ହଁ, ମାନେ ଯେତେ ଦିନ କରି ଆସିଲ ନ ନିହା ଲାଗେ କି ନି ବି ଲାଗ୍ବା?
ହଁ, ନିହା ଲାଗେ, ହଁ। ନି ଲାଗେ।
ଆଚ୍ଛା, ବୋଲେ
ଗୋଟେ ଗଛ ପ୍ରତି ଅଧ କିଲୋ କିଲୋ ହେବେ।
ଆଚ୍ଛା, ବୋଲେ ମାନେ ଆମର ଚାଷୀ ଭାଇମାନକେ କାଣା କହିବାର କାଇଁ ଚାହିଁବ, କେନ୍ତା କଲେ ମାନେ କି ଆଉ ଦୁଇ ପଇସା ଭଲସେ କମେଇ ପାରବେ ସାରୁନୁ?
ସେଇଟା ବେଶୀ ତ କାମ ବେଶୀ ନାହିଁ ନୁହେଁ।
ହଁ, ମାନେ କମ୍ ଖର୍ଚ୍ଚରେ କି ବେଶୀ ଲାଭ।
ବେଶୀ ଲାଭ ହୁଏ।
ହଁ। ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ ଆମର ଚ୍ୟାନେଲ୍କେ ଏତ୍କି ଏତ୍କି କହିଥିବାରୁ। ନମସ୍କାର।
ନମସ୍କାର।